ଏ ଯେଉଁ ନରସିଂହ ମିଶ୍ର ମହାପରମା ଲୋକ, ସିଏ ତା ପୁଅକୁ ଟିକେଟ, ତା ଭଣଜାକୁ ଟିକେଟ, ତାର ପୁତୁରାକୁ ଟିକେଟ। କଂଗ୍ରେସ ତାଙ୍କ ଫାଦରର ଆଉ ଭକ୍ତ ଦାସ ମହା ଡକାୟତ ସେ। ତା ପୁଅକୁ ଟିକେଟ, ତାକୁ ଟିକେଟ, ତା ରିଲେସନକୁ ଟିକେଟ। କଂଗ୍ରେସ ତାଙ୍କ ଫାଦର୍ସ ପ୍ରପର୍ଟି। ଦିନେ କଂଗ୍ରେସ ଅଫିସ ଏମାନେ ଆସନ୍ତିନି। ଆଉ ଶରତ ପଟ୍ଟନାୟକ ମହାନା ବୋକଚା ବୁହା ଲୋକ ସେ। ମୁଁ ଏଇନା କିଛି କାହାକୁ କହୁନି। ଭୋଟ ସରିଗଲା ପରେ 29 ତାରିଖ ଦିନ ବିଚାର ହେବ, କ'ଣ ପାଇଁ ମୋତେ କଂଗ୍ରେସରୁ 55 ବର୍ଷର ବୁଢ଼ାକୁ ଖଟିଲା ପରେ ତମେ ବାହାର କରିଛ, ତାର ଜବାବ ଦିଅ। ସେଇ କଂଗ୍ରେସ ଅଫିସଟି ଜବାବ ଆଣିଲା ପରେ ଆମେ ସବୁ ଘରକୁ ଫେରିବୁ। ତେଣୁ ଏଇନା କିଛି କରିବାର ପ୍ରଶ୍ନ ନାହିଁ।
ଭୁବନେଶ୍ୱରକୁ ବି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଦି ଜଣ ଯାକ ଆସୁଛନ୍ତି।
ସେ ଯେଉଁଠିକି ଆସନ୍ତୁ, ମୁଁ ମିଟ୍ କରିବିନି ତା ମା।
ଆସିଲା ପରେ ସୁର ରାଉତରାୟଙ୍କୁ ନିହାତି ଖୋଜିବେ।
ମୁଁ କାହିଁ ମିଟ୍ କରିବି? ସେମାନେ ଯଦି ଚିହ୍ନି ନ ପାରିଲେ, ତମ ବାପା ଜେଜେଙ୍କ ବେଳୁ ଯେଉଁ ଲୋକ ବୁହାଉଛି, ଏ ଟାଉଟର ଗୁଡ଼ାକ ଯେଉଁଗୁଡ଼ାକ କଂଗ୍ରେସ ଅଫିସକି ଦିନେ ଆସନ୍ତିନି, ଏଗୁଡ଼ା ଅଲାଜୁକ ଗୁଡ଼ାକ, ଏଗୁଡ଼ାକ କଥାରେ ମୋତେ ସସ୍ପେଣ୍ଡ କରିଛ। ମୁଁ ନେହେରୁ ପରିବାର ଭାରି ଭଲ ପାଏ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଏବଂ ଜବାହରଲାଲ ନେହେରୁଙ୍କ ବେଳୁ କାମ କରିଆଇଛି। ମୁଁ ଏଇନା କିଛି କହିବିନି। ମୋ ପୁଅ ଭୋଟ ଆଗ ସୁରୁଖୁରୁରେ ସରିଯାଉ, ଜନସାଧାରଣ ତାଙ୍କ ରାୟ ଦେଇଦିଅନ୍ତୁ, କାଉଣ୍ଟିଂ ସରିବ, 29 ତାରିଖ ଦିନ କଂଗ୍ରେସ ଅଫିସ ମୁଁ ଘେରାଉ କରିବି।
ଯେ କିନ୍ତୁ ସେ ଯଦି କହିବେ କି ସୁର ରାଉତରାୟ ଜି କିଧର ଗଏ?
କି ଧେରେ ଗଏ ଯଦି ସେ ଖୋଜିବେ, ମୁଁ ମୋ ନେତା ଯିବି, ମୋ ନେତ୍ରୀ ଯିବି। କଂଗ୍ରେସ ଦଳର ମୁଖିଆ ସେ, ନେହେରୁ ପରିବାରକୁ ମୁଁ ଭଲ ପାଇଛି, 55 ବର୍ଷ ହେଲା ଅଛି। ଯଦି ଖୋଜିବେ ଯିବି, ଡାକିବେ ଯିବି। କିନ୍ତୁ ଏଇନା ରାଜ୍ୟ କଂଗ୍ରେସ ନେତାଙ୍କୁ କିଛି କହିବିନି, ତୁ ବି ନାହିଁ। 29 ତାରିଖ ଦିନ ଆପଣମାନେ ଦେଖିବେ କେଇଜା ଲୋକ ସେ କଂଗ୍ରେସ ଅଫିସଟି ଆସି ଏକତ୍ରିତ ହେବେ, ମାଗିବେ କ'ଣ ପାଇଁ ତାଙ୍କ ନେତା ସୁର ରାଉତରାୟଙ୍କୁ ସସ୍ପେଣ୍ଡ କରାଯାଇଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।